ମାଲବାହୀ ଟ୍ରେନ୍ ଯାଉଥିବା ସମୟରେ ରେଲୱେ ଟ୍ରାକ୍ ଉପରେ ପଡ଼ିଲା ପଥର। କୋରାପୁଟ କିରୁଣ୍ଡଲ କୋତାୱାଲସା ରେଳପଥର ତଏଡ଼ା ଓ ଚିରୁପାଲି ମଝିରେ ଏହି ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। କିରୁଣ୍ଡଲ ବିଶାଖାପାଟଣା ଟ୍ରେନ୍ ବାତିଲ କରି ଦିଆଯାଇଥିବା ବେଳେ ରେଳ ବିଭାଗ ଏହି ସୂଚନା ଦେଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ରେଳପଥ ସ୍ୱାଭାବିକ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ଅପରାହ୍ନ ସୁଦ୍ଧା ଯାହା ସୂଚନା ରହୁଛି, ରେଳ ଚଳାଚଳ ସ୍ୱାଭାବିକ ହେବା ନେଇ ଆକଳନ କରାଯାଉଛି। ଧସିଲା ପଥର, ଟ୍ରେନ୍ ବାତିଲ। କିରଣ୍ଡୁଲ ବିଶାଖାପାଟଣା ଟ୍ରେନ୍ ବାତିଲ ହୋଇଥିବା ଖବର ରହିଛି। ରେଳପଥ ସ୍ୱାଭାବିକ କରିବା ପାଇଁ ପ୍ରୟାସ ବା ଉଦ୍ୟମ ଜାରି ରଖାଯାଇଛି। କୋରାପୁଟ ରେଲୱେ ଟ୍ରାକ୍ରେ ପଡ଼ିଲା ପଥର। ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ପଥରଟି ଖସି ଆସିଛି। କିରଣ୍ଡୁଲ ବିଶାଖାପାଟଣା ଟ୍ରେନ୍ ମଧ୍ୟ ବାତିଲ କରିଦିଆଯାଇଛି। ରେଳପଥ ବର୍ତ୍ତମାନ ସ୍ୱାଭାବିକ କରିବା ହେଉଛି ପ୍ରାଥମିକ କାର୍ଯ୍ୟ, ଯାହାକୁ କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଚିତ୍ର ଆପଣ ଦେଖୁଛନ୍ତି, ଏ ପଥର କିଭଳି ଖସି ଆସିଥିଲା। ଗୋଟେ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଥିଲା, ଯାହା ଟଳି ଯାଇଛି। କିନ୍ତୁ ରେଳପଥଟି ବର୍ତ୍ତମାନ ସ୍ୱାଭାବିକ, କାରଣ ସେପଟେ ରେଳ ଯିବା ଆସିବା କରିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ ରହୁଛି। ତେଣୁ ଟ୍ରାକକୁ ସଜାଡ଼ିବା କାମ କିଭଳି ଭାବେ କରାଯିବ, ଯଥାଶୀଘ୍ର ସବୁକିଛି ପୂର୍ବ ଭଳି ହୋଇଯିବ, ସେ ନେଇ ମୋତେ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଏବଂ ଯାହା କାରଣ କୁହାଯାଉଛି, ହୁଏତ ବର୍ଷା ଯୋଗୁଁ ଇଏ ପଥର ଖସିଥାଇପାରେ ବା ଆଉ କିଛି କାରଣ ହୋଇଥାଇପାରେ। ଏସବୁକୁ ନେଇ ବର୍ତ୍ତମାନ ସତର୍କ ରହିବା ମଧ୍ୟ ରହୁଛି। ଅମିତ ହୋତା ଆମ ସହିତ ସିଧାସଳଖ କୋରାପୁଟ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିତ, ଯାହାକି ରେଳପଥ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ, ବର୍ତ୍ତମାନ ସୂଚନା କ'ଣ ରହୁଛି?
ଦେଖନ୍ତୁ, ପୂର୍ବରୁ ଯେଭଳି ଭାବେ ଆମେ ସୂଚନା ଦେଇଥିଲେ ଯେ ଦକ୍ଷିଣ ଓଡ଼ିଶା କିମ୍ବା ୱାଲ୍ଟର ଡିଭିଜନର କଥା କହିବା, ସର୍ବ ପୁରାତନ ରେଳପଥ ଯେଉଁ KR ରେଳପଥରେ ଆଜି ଭୋର ସକାଳ 4ଟା ବେଳେ ଦୁର୍ଘଟଣା ଘଟିଯାଇଥିଲା ଏବଂ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି ମାଲଗାଡ଼ିଟିଏ। ତ ଅନ୍ୟପଟେ ଆମେ ୱାଲ୍ଟର ଡିଭିଜନ ପକ୍ଷରୁ କିଛି ପୂର୍ବରୁ ସୂଚନା ନେଉଥିଲେ ଯେ ଡିଭିଜନ ପକ୍ଷରୁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ତଇଡ଼ା ଓ ଚେରୁପାଲି ମଧ୍ୟରେ ଘଟଣା ଘଟିଥିଲା, ଯେଉଁ ଟନେଲ ନମ୍ବର 17 ରହିଛି, ଯେ 400 ମିଟର ଲମ୍ବ ବିଶିଷ୍ଟ ଏଇ ଟନେଲ, ସେ ଟନେଲରୁ ଯେତେବେଳେ ମାଲଗାଡ଼ିଟେ କିରୁଣ୍ଡଲରୁ ବିଶାଖାପାଟଣା ମାଲ ଧରିକି ଯାଉଥିବା ସମୟ ଯେତେବେଳେ ବାହାରିଲା, ତ ଏକ ପଥର ଖଣ୍ଡ ସହ ଧକ୍କା ହେଇଥିଲା ଏବଂ କିଛି ସମୟ କିଛି ବାଟ ପର୍ଯ୍ୟନ୍ତ ତାକୁ ଘୋଷାଡ଼ି ନେଇକି ଏକ ବ୍ରିଜ ଉପରେ ଅଟକି ଯାଇଥିଲା। ନିଶ୍ଚିତ ଭାବେ ବଡ଼ ଧରଣର ଦୁର୍ଘଟଣାର ବର୍ତ୍ତି ଯାଇଥିବା ଆମେ କହିଯାଇଥିବା। ତେବେ ଘଟଣାଟି ଗତକାଲି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ତ ରାତି ଅଧରେ ପାହାଡ଼ରୁ ପଥର ଖଣ୍ଡ ଖସି ଯେଉଁ ଟନେଲ ନମ୍ବର 17 ଅଛି, ସେ ଟନେଲ ନମ୍ବର 17 ମୁଖରେ ପଡ଼ିଥିଲା ଏବଂ ଟ୍ରେନଟି ଯିବା ସମୟରେ ଦୁର୍ଘଟଣା ଘଟିଛି। ତ କିଛି ସମୟ ପୂର୍ବରୁ ଯେଭଳି ଭାବେ ଆମେ ରେଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ନିହାତି ଭାବେ ଅପରେସନ ଯେହେତୁ ବ୍ରିଜ ଉପରେ ବଡ଼ ଖଣ୍ଡଟେ ପଡ଼ିଛି, ଟ୍ରେନଟି ଲାଇନଚ୍ୟୁତ ହେଇଛି, ପ୍ରାଥମିକତା ରହିବ ଯେଭଳି ପଥର ଖଣ୍ଡଟିକୁ ସୁରକ୍ଷିତ ଭାବରେ କଡ଼କୁ କରାଯିବ ଏବଂ ଯେଉଁ ଛୋଟ ଛୋଟ ପଥର ଖଣ୍ଡ କରିଛି ଟ୍ରେନ ଲାଇନଚ୍ୟୁତ ଟ୍ରେନକୁ ପୁଣି ସ୍ୱାଭାବିକ କରିବା ପାଇଁ ଟ୍ରେନକୁ ଫେରାଇ ଅଣାଯାଇପାରିବ। ଏସବୁ ବ୍ୟବସ୍ଥାରେ ବିଳମ୍ବ ହେବ। ଆଶା କରାଯାଉଛି ଅପରାହ୍ନ ସୁଦ୍ଧା ଏସବୁ କାମ ସମାପ୍ତ ହେଇଯିବ, ରେଳ ଚଳାଚଳ ସ୍ୱାଭାବିକ ହେଇପାରିବ। ତ ଅନ୍ୟପଟେ କହିବି, ଆମ ଯେଉଁ KR ରେଳପଥ ଅଛି, କିରୁଣ୍ଡାଲରୁ କୋତାୱାଲସା ରେଳପଥ ଏକ ବ୍ୟସ୍ତବହୁଳ ରେଳପଥ, ଏକ ଇକୋନୋମିକାଲ କରିଡର ରେଳପଥ ଭାବେ, କିନ୍ତୁ ସର୍ବ ପୁରାତନ ରେଳପଥ ହେଇଥିବାରୁ ଏଇ ରେଳପଥରେ ବିଭିନ୍ନ ସମୟରେ ପଥର ଖଣ୍ଡ ଖସିବା, ଟ୍ରେନର ଲାଇନଚ୍ୟୁତ ହେବା ଆମେ ଦେଖିଥାଉ। କିନ୍ତୁ ରେଳ ବିଭାଗ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଶା କରିବା ଅପରାହ୍ନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ।
ଓକେ ଅମିତ, ଯେ ଆପଣ କହୁଛନ୍ତି ଯେ ଅପରାହ୍ନ ସୁଦ୍ଧା ଇଏ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ବା ଟ୍ରାକ୍ ମଧ୍ୟ ଗୋଟେ ପ୍ରକାର ସଜଡ଼ା ଦିଆଯିବ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଅମିତ ହୋତା ସିଧାସଳଖ କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।